ହାତୀ ଆକ୍ରମଣରେ ୨ ମହିଳାଙ୍କ ମୃତ୍ୟୁ ପରେ ରାସ୍ତା ଅବରୋଧ। ହିନ୍ଦୋଳ ଫରେଷ୍ଟ ରେଞ୍ଜର ଦୁଦୁରକୋଟ ଗାଁ ବାଘୁଆ ସାହିରେ ଆଜି ସକାଳୁ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ୨ ମହିଳାଙ୍କୁ ଦଳିଦେଲା ଦନ୍ତା। ବାରମ୍ବାର ହାତୀ ଆକ୍ରମଣରେ ଜୀବନହାନି ଘଟୁଥିବା ବେଳେ ଉତ୍ତ୍ୟକ୍ତ ଲୋକ ସ୍ଥାନୀୟ ତାରିଣୀ ଛକଠାରେ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିଛନ୍ତି। ବନ ବିଭାଗ କେବଳ କ୍ଷତିପୂରଣ ପରେ ଚୁପ୍ ହୋଇ ବସିବା କାରଣରୁ ଲୋକେ ଏବେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ଏହାକୁ ନେଇ ବାରମ୍ବାର ଲୋକେ ବନ ବିଭାଗକୁ ସହଯୋଗ ମଧ୍ୟ କରିନାହାନ୍ତି। ଏଥିପାଇଁ ଏକ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହିଛି। ବାରମ୍ବାର ବନ ବିଭାଗକୁ ଅଭିଯୋଗ କରାଯାଉଛି, କିନ୍ତୁ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ଲୋକମାନେ ହଇରାଣ ହେଉଛନ୍ତି, ଏହି ଦାବି କରୁଛନ୍ତି ଲୋକମାନେ। ହିନ୍ଦୋଳ ଫରେଷ୍ଟ ରେଞ୍ଜର ବାଘୁଆ ସାହିର ଘଟଣା, ୨ ଜଣଙ୍କୁ ହାତୀ ଦଳି ଦେବାରୁ ୨ ଜଣଙ୍କର ମୃତ୍ୟୁ ହୋଇଛି, ୨ ମହିଳାଙ୍କର। ତାରିଣୀ ଛକରେ ପୁରୁଣା କଟକ ସମ୍ବଲପୁର ରାସ୍ତାକୁ ସ୍ଥାନୀୟ ଲୋକମାନେ ଅବରୋଧ କରିଛନ୍ତି। କ୍ଷତିପୂରଣ ଦାବି କରିବା ସହ ବାରମ୍ବାର ଏଭଳି ଘଟଣା ଘଟୁଛି, ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉନି, କ୍ଷତିପୂରଣ ଦେଇ ଚୁପ୍ ବସିଯାଉଛି, ଏକଥା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଦନ୍ତା ୨ ଜଣଙ୍କୁ ଦଳି ଦେବା ବେଳେ ୨ ମହିଳାଙ୍କର ମୃତ୍ୟୁ ହୋଇଛି। ବିକ୍ରମ ସାହୁ ହିନ୍ଦୋଳ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ବିକ୍ରମ, କ'ଣ ସୂଚନା ରହୁଛି? ୨ ମହିଳାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହୋଇଛି, କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ? କ'ଣ ଦାବି ରହୁଛି ଉତ୍ତ୍ୟକ୍ତ ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର?
ଶକ୍ତି, ଦେଖନ୍ତୁ, ଯେଭଳି ଭାବେ ହିନ୍ଦୋଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଦୁଦୁରକୋଟ ଗାଁର ବାଘୁଆ ସାହିର ୨ ଜଣ ମହିଳାଙ୍କୁ ଆଜି ସକାଳୁ ଏକ ଦନ୍ତା ହାତୀ ଦଳି ଦେଇଛି। ସେ ଘଟଣା ଏକ ସମ୍ବେଦନଶୀଳ ଘଟଣା ଯେ ଏଭଳି ଭାବେ ଧନଜୀବନ ବିପନ୍ନ ହେଉଛି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ କିମ୍ବା ନଜରକୁ ଆସୁଥିଲେ ମଧ୍ୟ ପ୍ରଶାସନ କୁହନ୍ତୁ କିମ୍ବା ବନ ବିଭାଗ କୁହନ୍ତୁ, ସେଥିପାଇଁ କୌଣସି ମାଷ୍ଟର ପ୍ଲାନର ଆବଶ୍ୟକତା ଥାଇ ମଧ୍ୟ ହେଲେ କରାଯାଉ ନାହିଁ। ଫଳରେ ବାରମ୍ବାର ହାତୀ ଆକ୍ରମଣରେ ଧନ ଜୀବନ ହାନି ଘଟୁଛି। କେବେ ଘରୁ ମଧ୍ୟ ଲୋକଙ୍କୁ ଟାଣି ନେଇ ହାତୀ ମଧ୍ୟ ମାରି ଦଉଛି। ଏଭଳି ଘଟଣା ନଜରକୁ ଆସୁଛି। ଯଦି ଆମେ କହିବା, ଗୋଟିଏ ବର୍ଷ ମଧ୍ୟରେ ପ୍ରାୟ 12 ଜଣ ଲୋକଙ୍କୁ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ଆମେ ଯଦି ଦେଖୁଛେ ଯେ କ୍ରମାଗତ ଭାବେ ଏଭଳି ହିନ୍ଦୋଳ ଫରେଷ୍ଟ ରେଞ୍ଜରେ ହାତୀମାନଙ୍କର ସଂଖ୍ୟା ଅଧିକା ରହିଛି ଏବଂ ଲୋକମାନେ ସନ୍ଧ୍ୟା ହେଲେ ଘରୁ ପଦାକୁ ବାହାରିବା ମଧ୍ୟ ମୁସ୍କିଲ ହେଇପଡୁଛି। ଶକ୍ତି,
ଲୋକମାନଙ୍କୁ ସନ୍ଧ୍ୟା ହେଲେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ମୁଖ୍ୟତଃ ଯେଉଁ ରାସ୍ତା ଅବରୋଧ କରିଛନ୍ତି ଲୋକମାନେ, ସେମାନେ କ'ଣ ଦାବି କରୁଛନ୍ତି, କ'ଣ ସେମାନେ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଶକ୍ତି, ଆମେ କହିପାରିବା ଯେ କ୍ରମାଗତ ଭାବେ ଏଭଳି ହାତୀ ଆକ୍ରମଣରେ ବାରମ୍ବାର ଲୋକମାନଙ୍କର ଜୀବନ ଯାଉଛି, ଆଉ ତାକୁ ନେଇ ବନ ବିଭାଗ କେବଳ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେଉଛି। ପରବର୍ତ୍ତୀ ସମୟରେ ସେଥିପାଇଁ କୌଣସି ମାଷ୍ଟର ପ୍ଲାନ କରାଯାଉ ନାହିଁ। କ୍ରମାଗତ ପୁଣି ସେଇ ଘଟଣାର ପୁନରାବୃତ୍ତି ଘଟୁଛି। ଅକାଳରେ କିଛି ଲୋକଙ୍କର ଜୀବନ ହାନି ଘଟୁଛି। ଆମେ କହିପାରିବା ଯେ ବନ ବିଭାଗ ଅନେକ ସମୟରେ ଏଥିପାଇଁ ରୋଷର ଶିକାର ହେଉଛି ଏବଂ ବନ୍ୟ ଜନ୍ତୁମାନେ ଶିକାର କରୁଛନ୍ତି। ଶିକାରୀମାନଙ୍କୁ ଧରିବା ଯେତିକି ସହଜ ହଉଛି, ତ ଯେହେତୁ ସହଯୋଗ ମିଳୁନାହିଁ ଲୋକମାନଙ୍କର, ସେଥିପାଇଁ ମଧ୍ୟ କ୍ରମାଗତ ଭାବେ ହାତୀ ଶିକାର କୁହନ୍ତୁ, ବନ୍ୟଜନ୍ତୁ ଶିକାର କୁହନ୍ତୁ, ବୃଦ୍ଧି ହେଉଛି। ତ ଲୋକମାନଙ୍କର ଏକମାତ୍ର ଦାବି ରହିଛି ହାତୀମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟ୍ରେଞ୍ଚର ବ୍ୟବସ୍ଥା କିମ୍ବା ବନ ବିଭାଗ ଯାହାକି କୁହାଯାଉଛି ରିଜର୍ଭ ଫରେଷ୍ଟ ଅଞ୍ଚଳରେ ସେଥିପାଇଁ କୌଣସି ଆନିକଟର ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ। ବିକ୍ରମ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।